ଫ୍ରେଣ୍ଡସ୍, ମୁଁ ଆଜି କହିବି ଯେଉଁମାନେ କଲେଜରେ ଆଡ଼ମିସନ୍ କରିବା ପାଇଁ ଫର୍ମ ପକାଇଥିଲେ କେମିତି ଜାଣିବେ କେଉଁ କଲେଜରୁ ଆସିଛି। ତ ଫ୍ରେଣ୍ଡସ୍, ଆସନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। I am Bigyan, welcome to my YouTube channel All Tips. ହଁ ଫ୍ରେଣ୍ଡସ୍, ଆପଣ ଘରେ ବସି ମଧ୍ୟ ନିଜ ମୋବାଇଲରେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, କେମିତି ଚେକ୍ କରିବେ ଆସନ୍ତୁ ଜାଣିବା ପୁରା ପ୍ରୁଫ୍ ସହିତ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ମୋବାଇଲର କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିବେ। ଓପନ୍ କଲା ପରେ ଆପଣ ଏଇଭଳି ଇଣ୍ଟରଫେସ୍ ଆସିଯିବ। ସର୍ଚ୍ଚ ବାରରେ ଯାଇ ଟାଇପ୍ କରିବେ SSA। ଦେଖନ୍ତୁ, ସେକେଣ୍ଡରେ ଆସିଯାଇଛି। ଦେଖନ୍ତୁ, samsodisha.gov.in, ଆ ଉପରେ ଟଚ୍ କରିବେ। ଟଚ୍ କଲା ପରେ ଆପଣ ଏହାର ଆସିଯିବ। ଦେଖନ୍ତୁ, ସ୍ୟାମ୍ସ ଓଡ଼ିଶା ଫାଷ୍ଟରେ ଆସୁଛି, ତା ଉପରେ ମଧ୍ୟ ଟଚ୍ କରିବେ। ଟଚ୍ କଲା ପରେ ଆପଣଙ୍କୁ ସେ ୱେବସାଇଟ୍ ଭିତରକୁ ନେଇଯିବ। ଦେଖନ୍ତୁ, ଆପଣଙ୍କୁ ଫାଷ୍ଟ ଚେକ୍ କରିବାର ଅଛି ହାୟାର ସେକେଣ୍ଡାରୀ ସ୍କୁଲ +2 ଉପରେ ଟଚ୍ କରିବାର ଅଛି। ଯେଉଁମାନେ +2 କରୁଛନ୍ତି ସେମାନେ ଏହି ଅପସନ୍ ଉପରେ ଟଚ୍ କରିବେ। ଟଚ୍ କଲା ପରେ ଆପଣ ଏଠି ମଧ୍ୟ ଦୁଇଟି ଅପସନ୍ ଆସୁଛି, existing student login, merit list. ଆପଣ ମ୍ୟାରିଟ୍ ଲିଷ୍ଟ ଉପରେ ଟଚ୍ କରିବାର ଅଛି। ମ୍ୟାରିଟ୍ ଲିଷ୍ଟ ଉପରେ ଟଚ୍ କଲା ପରେ ଆପଣଙ୍କୁ କିଛି କିଛି ଦିଆଯାଉଛି ଫର୍ମ ଫିଲ୍ଅପ୍ କରିବା ପାଇଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। କଲେଜ ଟାଇପ୍ ଆପଣଙ୍କୁ ଜେନେରାଲ ହିଁ ରଖିବାର ଅଛି। ସେକେଣ୍ଡ ହେଉଛି ଡିଷ୍ଟ୍ରିକ୍ଟ, ଆପଣଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଜଗତସିଂହପୁର ସିଲେକ୍ଟ କରୁଛି। ତାର ରହୁଛି କଲେଜ, ଆପଣଙ୍କୁ କଲେଜ ସିଲେକ୍ଟ କରିବାକୁ ପଡ଼ିବ। ଆପଣ ଯେକୌଣସି କଲେଜ, ଆପଣ ଯେଉଁ କଲେଜ, ଆପଣ ସେ କଲେଜଟିକୁ ସିଲେକ୍ଟ କରିନେବେ। କରିନେଲା ପରେ ଆପଣଙ୍କୁ ଷ୍ଟ୍ରିମ୍ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆର୍ଟ୍ସ ଅଛି, ଆର୍ଟ୍ସ ସିଲେକ୍ଟ କରିନେବେ। କରିନେଲା ପରେ ଏଠି ଲେଖା ହେଇଛି ବ୍ଲୁ କଲର୍ ଅକ୍ଷରରେ ଶୋ, SHOW, show, show ଉପରେ ଟଚ୍ କରିବେ। ଟଚ୍ କଲା ପରେ ଆପଣ ଆସିଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ବହୁତ ସାରା ନେମ୍ ଆସିଯାଉଛି। ଆପଣ ଏଥିରେ ମଧ୍ୟ ଆପଣଙ୍କ ନେମ୍ ମଧ୍ୟ ଏମିତି ଖୋଜିପାରିବେ। ଆପଣ ଦେଖନ୍ତୁ, ଏଇଠି ଆଉ ଗୋଟେ କଥା, ଆପଣ ମାର୍କ ପରସେଣ୍ଟେଜ୍ ମଧ୍ୟ ଆପଣ ଦେଖିପାରିବେ। ଦେଖନ୍ତୁ, ଏଇଠି ମାର୍କ ପରସେଣ୍ଟେଜ୍ ରହୁଛି, ଆପଣଙ୍କ ନେମ୍ ରହୁଛି, ବାର କୋଡ଼୍ ନମ୍ବର ମଧ୍ୟ ରହୁଛି, ସିରିଏଲ୍ ନମ୍ବର ମଧ୍ୟ ରହୁଛି। ଆପଣ ଏଇଠି ଆପଣଙ୍କର ମାର୍କ ପରସେଣ୍ଟେଜ୍ ନମ୍ବର ମଧ୍ୟ ଦେଖିପାରିବେ। ଏଇଭଳି ମଧ୍ୟ ଆପଣ ଏଇଭଳି ଭାବେ ଆପଣ ଚେକ୍ କରିପାରିବେ।